ଡର କ'ଣ ପାଇଁ? ଭୟ କାହାକୁ? କାହାକୁ ଡରୁଛନ୍ତି ରାଜ୍ୟ ସରକାର? କାହିଁକି ଭୟ କରୁଛନ୍ତି ଓଡ଼ିଶା ସରକାର? କିଛି ଏଭଳି ପ୍ରଶ୍ନ ଉଠାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ୪.୫ କୋଟି ଲୋକ ଜାଣିସାରିଲେଣି ରାଜ୍ୟ ସରକାର କ'ଣ କରୁଛନ୍ତି, ଭୁଲ କରିଛନ୍ତି, ତେଣୁ ଏବେ କଭରଅପ୍ ଓ ମ୍ୟାନେଜ କରିବାକୁ ଚେଷ୍ଟା କରାଯାଉଛି। ଯଦି ଭୁଲ ନଥିଲା ତାହେଲେ ରିସେପସନ ସେଣ୍ଟର କାହିଁକି ୧୦୦ ମିଟର ବାହାରକୁ ନେଲେ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏନ୍ଏମ୍ଏ କାହିଁକି ବିଲ୍ଡିଂ ଉଚ୍ଚତା କମ୍ କରିବା ପାଇଁ ଏସ୍ଜେଟିଏକୁ ଚିଠି ଲେଖିଲା? ଯଦି କୌଣସି ଭୁଲ ହୋଇନି କିମ୍ବା ଡର ନାହିଁ, ତାହେଲେ ଜିପିଆର୍ଏସ୍ ରାତି ଅନ୍ଧାରରେ କାହିଁକି କଲେ ବୋଲି ପ୍ରଶ୍ନ ଦୋହରାଇଛନ୍ତି ଅପରାଜିତା। ଶ୍ରୀମନ୍ଦିର ଚାରିପଟେ କ'ଣ ହେଉଛି ତାହା ପ୍ରଥମେ ପୁରୀ ସାଂସଦଙ୍କୁ ଜଣାନ୍ତୁ ସରକାର, ଏହାପରେ ଅନ୍ୟମାନଙ୍କୁ ଜଣାଇବେ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ସେହିପରି ରାତି ଅନ୍ଧାରରେ ଚୋର ଓ ଡକାୟତମାନେ କାମ କରନ୍ତି, ଯିଏ କିଛି ଲୁଚାଇବାକୁ ଚାହାନ୍ତି ସିଏ ଏପରି ଘନ ଅନ୍ଧାରରେ କାମ କରନ୍ତି ବୋଲି କହି କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଦିନବେଳେ ଲୋକଲୋଚନରେ କାମ କରିବାରେ ବାଧା କେଉଁଠି? ତା ସହ ଗୃହ କମିଟି କାହିଁକି ଦିନରେ ଯାଇ ଅନୁଧ୍ୟାନ କରି ପ୍ରମାଣ ସଂଗ୍ରହ କରୁନି ବୋଲି ପ୍ରଶ୍ନ ଉଠାଇଛନ୍ତି ନରସିଂହ।
ପାରଦର୍ଶିତା ଦରକାର। ଡର କଣ, ଭୟ କଣ? ଦିନବେଳା କରନ୍ତୁ, ସମସ୍ତଙ୍କ ସାମ୍ନାରେ କରନ୍ତୁ। ଯୋଉ ଯୋଜନା ଅଛି, ଏବେ ବି ମୁଁ କହିବି, ଯୋଉ ଯୋଜନା ବିକାଶର ଯୋଜନା, ସୌନ୍ଦର୍ଯ୍ୟକରଣର ଯୋଜନା ଅଛି, ଯଦି ସାହସ ଅଛି ପବ୍ଲିକ ସାମ୍ନାରେ, ସର୍ବସାଧାରଣଙ୍କ ସାମ୍ନାରେ ସେ ଯୋଜନାଟା ଆଣନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ ଯେ ବିକାଶର ଯୋଜନା କଣ। ତାଙ୍କର ଯେ ସାଂସଦ ଅଛନ୍ତି ଆଗ ତାଙ୍କୁ ଜଣାନ୍ତୁ, ତାପରେ ଆମମାନଙ୍କୁ ଜଣାଇବେ। ପୁରୀର ସାଂସଦ ଜାଣିବା କଥା ଯେ ଯୋଜନାଟା କଣ। ମ୍ୟାନେଜ ତ କରିବେ ନା, କରିବେ ନ କଲେ କେମିତି ହବ? ପ୍ରବନ୍ଧନ ତ କରିବାକୁ ପଡିବ ରାଜ୍ୟ ସରକାରଙ୍କୁ। ଭୁଲ ତ ହେଇଯାଇଛି, ନହେଲେ ରିସେପସନ କାଉଣ୍ଟର 100 ମିଟର ପରେ କାହିଁ କରିଥାନ୍ତେ ଯଦି ଭୁଲ ହେଇନଥାନ୍ତା? ଏକ। ନମ୍ବର 2, ଏନ୍ଏମ୍ଏ ତରଫରୁ, ନ୍ୟାସନାଲ ମନ୍ୟୁମେଣ୍ଟସ ଅଥରିଟି ତରଫରୁ ଗୋଟେ ଚିଠି ଲେଖାଗଲା ଏସ୍ଜେଟିଏ କୁ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନକୁ, ଯେ ବିଲ୍ଡିଂ କରୁଛନ୍ତି ତାର ହାଇଟ୍ କମାନ୍ତୁ। ଯଦି ଭୁଲ କରିନଥାନ୍ତେ ତାହେଲେ କାହିଁ ଲେଖା ହେଇଥାନ୍ତା? ସେଥିପାଇଁ ରାଜ୍ୟ ସରକାର ଜାଣିଗଲେନି ଯେ ଆମସାର ଆକ୍ଟ 1958ର ଉଲ୍ଲଂଘନ କରିଛନ୍ତି, ଏଇଟା ସର୍ବବିଦିତ ଅଛି, ଆଉ ବର୍ତ୍ତମାନ କଭର ଅପ୍ କରିବେ।
ଘନ ଅନ୍ଧକାର ଭିତରେ କାହାର ସବୁ କାର୍ଯ୍ୟ ହୁଏ? ଯେଉଁମାନେ ଚୋର ଡକାୟତ, ଯେଉଁମାନେ କିଛି ଲୁଚେଇବା ପାଇଁ ଚାହାନ୍ତି, ଅଳ୍ପ କିଛି ଲାଇଟ୍ ଥିଲେ ମଧ୍ୟ ଚୋରି କରିବାରେ ସୁବିଧା ହୁଏ ବୋଲି ସେହି ସମୟ ବି ଉପଯୁକ୍ତ ସମୟ ଥାଏ। ଲୋକଲୋଚନରେ କରିବା ପାଇଁ, ଦିନବେଳା କରିବା ପାଇଁ ବାଧା କେଉଁଠି ଅଛି, ଯଦି ସ୍ୱଚ୍ଛ ମନରେ ସେମାନେ କାମ କରୁଛନ୍ତି? ଏବଂ ଏଇଠି ସ୍ୱତଃପ୍ରବୃତ୍ତ ଭାବରେ ମୋର ମନରେ ବାରମ୍ବାର ପ୍ରଶ୍ନ ହେଉଛି ଯେ ଦିନବେଳା ଗୃହ କମିଟି ଯାଇକରି କାହିଁକି ଅନୁସନ୍ଧାନ କରୁନାହିଁ? ଗୃହ କମିଟି ସମସ୍ତଙ୍କର ଏଭିଡେନ୍ସ ରେକର୍ଡ଼ କରିପାରିବ, ସବୁ ଡକୁମେଣ୍ଟ ମଗାଯାଇପାରିବ। ଇଏ ଗୋଟିଏ ସର୍ବଦଳୀୟ କମିଟି, ୟାଠୁ ଭଲ ନିରପେକ୍ଷ ଏବଂ ବିଶ୍ୱାସଯୋଗ୍ୟ ତଦନ୍ତ ଆଉ କେହି କରିପାରିବେ ନାହିଁ। ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆପଣ ହସ୍ତକ୍ଷେପ କରନ୍ତୁ, ଗୃହ କମିଟି ଯାଇ ତାକୁ ଦିନବେଳା ଅନୁସନ୍ଧାନ କରୁ, ସମସ୍ତ କାଗଜପତ୍ର ମାଗି ତଦାରଖ କରୁ ଏବଂ ତାଙ୍କ ରିପୋର୍ଟ ଅତି ଶୀଘ୍ର ଯେମିତି ଦିଆଯିବ, ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି ସେଥିପାଇଁ ଉଦ୍ୟମ କରନ୍ତୁ। ଦିନବେଳା ଯାହା କରିବାର ଅଛି କରନ୍ତୁ, ଏଏସ୍ଆଇକୁ ଲଗେଇକିରି କରନ୍ତୁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବିନା ପରମିସନରେ କିଛି ହେଇପାରିବ ନାହିଁ।
ସମସ୍ତ ଆଇନ କାନୁନକୁ ବିଚାରକୁ ନେଇ ବା ସହଯୋଗିତାରେ ଏ ନବକଳେବର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଯେଉଁମାନେ ଏହାର ପ୍ରତିବନ୍ଧକ ସାଜୁଛନ୍ତି, ଏଥିରେ କିଛି ଫରକ ପଡ଼ିବ ନାହିଁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗୀକାରବଦ୍ଧ, ପୁରୀ ମନ୍ଦିରର ପୂର୍ଣ୍ଣାଙ୍ଗ ନବକଳେବର ହେବ, ବିଶ୍ୱ ଦରବାରରେ ନୂଆ ରୂପରେ ଜଗନ୍ନାଥ ମନ୍ଦିରଙ୍କର ପରିବେଶଟା ତିଆରି ହେବ, ବିଶ୍ୱବାସୀ ଦେଖିବେ। ଏହି ପ୍ରକ୍ରିୟା ଆଗଉଛି, ତାକୁ ଯେତେ ରାଜନୀତିକରଣ କଲେ ବି ଏଟା କେବେ ପ୍ରତିବନ୍ଧକ ହେଇପାରିବ ନାହିଁ।
Bureau report, Odisha reporter.